ମନ୍ଦିରର ମେଘନାଦ ପାଚେରୀ ଫାଟି ଆଁ କଲାଣି। ଜରାଜୀର୍ଣ୍ଣ ଅବସ୍ଥାରେ ପାର୍ଶ୍ୱ ଦେବାଦେବୀ। କେଉଁଠି ସୁରକ୍ଷା ଅଭାବରୁ ମୂର୍ତ୍ତିଗୁଡ଼ିକ ଭାଙ୍ଗିଗଲାଣି ତ ଆଉ କେଉଁଠି ଉଡ଼ିଗଲାଣି ରଙ୍ଗ। ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋର ନୀଳମାଧବ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅଗଣିତ ଭକ୍ତ ଏଠାକୁ ଆସିଥାନ୍ତି। ହେଲେ ମନ୍ଦିର ଭିତରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ନଥିବାରୁ ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରିପାରିନଥାନ୍ତି ଭକ୍ତ। ଏପରିକି ମନ୍ଦିର ମଧ୍ୟରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ସେପଟେ ଭୋଗ ଘର ବି ଭାଙ୍ଗିଗଲାଣି। ପ୍ରତି ପର୍ବପର୍ବାଣୀରେ ନୀଳମାଧବଙ୍କ ବିଭିନ୍ନ ନୀତିକାନ୍ତି ଥିଲେ ମଧ୍ୟ ବିଭିନ୍ନ ସମୟରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ପ୍ରତ୍ୟେକ ମନ୍ଦିରମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାର, କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି, ତାହା ଆଜି ପର୍ଯ୍ୟନ୍ତ এই ମନ୍ଦିର ପାଇଁ କାହିଁକି କାର୍ଯ୍ୟକାରୀ ହୋଇପାରୁନି? ସେଥିପାଇଁ କେଉଁ ପ୍ରଶାସନ ଏଥିପାଇଁ ଦାୟୀ ରହୁଛନ୍ତି, ଆମେ ଜାଣିପାରୁନୁ। ତେଣୁ ଆମେ ଏଇ ନୀଳମାଧବ ମନ୍ଦିରରେ ରୋପୱେର ବ୍ୟବସ୍ଥା ଆଉ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉ। ରଙ୍ଗ ମନ୍ଦିରର ପ୍ରାୟ 20 ବର୍ଷ ହେଲା ରଙ୍ଗ ହୋଇନି। ତେଣୁ ମନ୍ଦିରର ପରିବେଶ ନଷ୍ଟ ହେଉଥିବାରୁ, ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବାରୁ ଏଠି ରଙ୍ଗର ବ୍ୟବସ୍ଥା ବି କରାଯାଉ।
ମନ୍ଦିର ଭିତରେ ରହିଛି ଏକ ସୁନ୍ଦର ମ୍ୟୁଜିୟମ, ଯାହା ଭକ୍ତଙ୍କୁ କହିଥାଏ ଭଗବାନଙ୍କ କାହାଣୀ। ହେଲେ ଏହାର ମଧ୍ୟ ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି। ଏତେ ଅସୁବିଧା ସତ୍ତ୍ୱେ ପ୍ରତିଦିନ ମନ୍ଦିରକୁ ଆସିଥାନ୍ତି ହଜାର ହଜାର ଭକ୍ତ। ତେଣୁ ରାଜଧାନୀରୁ କଣ୍ଟିଲୋକୁ ମୋ ବସ୍ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏହା ସହିତ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଅନୁଦାନ ଦାବି କରିଛନ୍ତି ସେବାୟତ।
ट्रांसपोर्ट के लिए थोड़ा प्रॉब्लम है, ट्रांसपोर्ट थोड़ा बढ़ाना चाहिए मुझे लगता है। और रास्ता ऑन एवरेज है, अच्छा तो ख़राब भी नहीं है और अच्छा भी नहीं है, एवरेज है रास्ता ये सब, और बाकी सब ठीक है।
ନୀଳମାଧବ ମନ୍ଦିରର ଅବସ୍ଥା ବର୍ତ୍ତମାନ ଆପଣ ଦେଖିବେ, ଚାରିଆଡ଼ ମେଘନାଦ ପ୍ରାଚୀରଠୁ ଆରମ୍ଭ କରିକି ପାଚେରୀ ସବୁ ଫାଟିକି ଆଁ କରିଗଲାଣି। ନୀଳମାଧବ ମନ୍ଦିରର ନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ତାଙ୍କର ଯେଉଁ ପରିଚାଳନା କମିଟିର ଚାକିରିଆ ରହିଛନ୍ତି, ଯେଉଁମାନେ ଅଫିସର ରହିଛନ୍ତି, ତାଙ୍କର କାଗଜ ଉପର ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏଭଳି ପ୍ରକ୍ରିୟା ଭିତରେ ନୀଳମାଧବ ମନ୍ଦିର ପରିବେଷ୍ଟିତ।
ରାଜ୍ୟ ସରକାର ନୀଳମାଧବ ପୀଠକୁ ବୈମାତୃକ ମନୋଭାବ ରଖୁଥିବା ଜଣାପଡ଼ୁଛି। ଯଦି ଆଗାମୀ ଦିନରେ ଏହି ମନ୍ଦିରକୁ ସ୍ୱତନ୍ତ୍ର ପ୍ୟାକେଜ ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନ ଗ୍ରହଣ କରିବା ସହ ରାଜରାସ୍ତା ରୋକ କରିବା ସହ ଠାକୁର ନୀତିକାନ୍ତି ବନ୍ଦ ରଖିବୁ।